ମୋର ବିଷୟ ହେଉଛି କିଶୋର ଅବସ୍ଥାରେ ପରିଷ୍କାର ଓ ପରିଚ୍ଛନ୍ନତା। କିଶୋର ଅବସ୍ଥା 10ରୁ ଆରମ୍ଭ ହୋଇକରି 19 ବର୍ଷରେ ଶେଷ ହୋଇଥିସି। ଏହି ଅବସ୍ଥାରେ ଦ୍ରୁତ ଅଭିବୃଦ୍ଧି ଘଟିସି, ଫଳରେ ଆମକୁ ସୁଷମ ଖାଦ୍ୟ ଖାଇବାର ଆବଶ୍ୟକ ହୋଇଥିସି। ଆମେ ଯେନ୍ଟା ମାଂସପେଶୀ ଗଠନ କରବାର୍ ଲାଗି କ୍ଷୀର, ଅଣ୍ଡା, ମାଛ, ମାଂସ ଖେମା, ଯେନ୍ଟା ପ୍ରୋଟିନ୍ ମିଲ୍ସି। ଆଉ ଯେନ୍ଟାକି ଲୌହହୀନତା ରୋଗରୁ, ରକ୍ତହୀନତା ରୋଗରୁ ବଞ୍ଚିବାର୍ ଲାଗି କ୍ଷୀର ଖେମା, ତାପରେ ସେ ସଜନା ଶାଗ, ତାପରେ ସଜନା ଶାଗ ଇତ୍ୟାଦି ଖେମା। ଆଉ ଲୌହ ସାର ଜାତୀୟ ଖାଦ୍ୟ ମାନେ ଖେମା ରକ୍ତହୀନତା ରୋଗରୁ ବଞ୍ଚିବା ଲାଗି। କ୍ୟାଲସିୟମ୍ ଯେନ୍ଟାକି ହାଡ଼କେ ମଜବୁତ କରସି। ଆମେ ଦହି ଖେମା, କ୍ଷୀର ଖେମା, ପନିପରିବା ଖେମା ବୋଲେ ଆମର୍ ହାଡ଼ ଷ୍ଟ୍ରଙ୍ଗ ରହେବା। ଆଉ ଆମେ ଦିନକ 8 ଗ୍ଲାସରୁ 10 ଗ୍ଲାସ ଜଳ ପିଇବା। ଆଉ ଆମର୍ ଦେହ କାହେଲେ ପରିଷ୍କାର ପରିଚ୍ଛନ୍ନତା ରହେବା। ଏ ସମୟରେ ଆମର୍ କିଶୋର ଅବସ୍ଥାରେ ଅଧିକ ପରିମାଣରେ ଝାଳ ଦିଶସି, ସେଥିର ଲାଗି ଆମେ ଦୈନନ୍ଦିନ ଗାଧବାର କଥା, ମୁହଁକେ ଫ୍ରେଶ କର୍ମା। ଯେନ୍ଟାକି ଇ କିଶୋର ଅବସ୍ଥାରେ ଅଧିକ ମାତ୍ରାରେ ତୈଳ ଗ୍ରନ୍ଥି ଓ ସ୍ୱେଦ ଗ୍ରନ୍ଥି କ୍ଷରଣ ହେଇକରି ମୁହଁରେ ପିମ୍ପଲ୍ ବାହାରିଥିସି। ସେଟାକି ମୁହଁ ସଫା କରବାର୍ ଲାଗି ସବୁବେଲେ ମୁହଁ ଧୋଇବାର ଆବଶ୍ୟକ। ଆମେ ସବୁ।